ବିଜେଡିକୁ ଆଉ ଏକ ଝଟକା, ଆସିଲା ଆଉ ଏକ ଇସ୍ତଫା। ବିଜେଡିରୁ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ଭଦ୍ରକ ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ଇସ୍ତଫା ପତ୍ର ଦେଇଥିବା ଯାହା ସୂଚନା ମିଳିଛି। ପୂର୍ବରୁ ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷ ଦେଇଥିଲେ ନିଜର ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ଚତୁର୍ଥ ଜଣ ମଧ୍ୟ ଦେଇଛନ୍ତି ନିଜର ଇସ୍ତଫା। ଭଦ୍ରକରୁ ବାସୁଦେବପୁରରୁ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିବା ଯାହା ସୂଚନା ମିଳୁଛି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଇସ୍ତଫା ଦେଇଛନ୍ତି ବାସୁଦେବପୁର ବ୍ଲକର ଅଧ୍ୟକ୍ଷ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ନାଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଯିଏକି ବାସୁଦେବପୁର ବ୍ଲକର ଅଧ୍ୟକ୍ଷ। ସେ ବିଜେଡି ପଦରୁ ହଟିଛନ୍ତି ଏବଂ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ସଭାପତିଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ବିଜେଡିର ଗଡ଼ ଭାଙ୍ଗିବାର ଲାଗୁଛି ଧୀରେ ଧୀରେ। ତାଳଚେର ଏବଂ ତାଳଚେର ପରେ ଏବେ ଭଦ୍ରକର ପାଳି ପଡ଼ିଛି। ଭଦ୍ରକରେ 3 ଜଣ ପୂର୍ବରୁ ଇସ୍ତଫା ଦେଇସାରିଥିବା ବେଳେ 3 ଜଣ ଅଧ୍ୟକ୍ଷ, ଏବେ ଆଉ ଜଣେ ଅଧ୍ୟକ୍ଷ ବା ଚତୁର୍ଥ ନମ୍ବର ଅଧ୍ୟକ୍ଷ ଏବେ ଦେଇଛନ୍ତି ଇସ୍ତଫା। ଭଦ୍ରକ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ବାସୁଦେବପୁରର ଅଧ୍ୟକ୍ଷ ନାଗେନ୍ଦ୍ର ପ୍ରସାଦ ବିଶ୍ୱାଳ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଜିଲ୍ଲା ସଭାପତିଙ୍କୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିଜର ଇସ୍ତଫା ପତ୍ର ଦାଖଲ କରିଥିବା ଯାହା ସୂଚନା ମିଳୁଛି। ଭାଙ୍ଗୁଛି ବିଜେଡି ଗଡ଼, ଇସ୍ତଫା ଦେଲେ ବାସୁଦେବପୁର ବ୍ଲକର ଅଧ୍ୟକ୍ଷ। ବିଜେଡିକୁ ଆଉ ଏକ ଝଟକା, ଭଦ୍ରକରୁ ଲାଗିଛି ଝଟକା। ଭାଙ୍ଗିକି ଶଙ୍ଖ ହେଉଛି ଫାଳ ଫାଳ। ଇସ୍ତଫା ଦେଇଛନ୍ତି ବାସୁଦେବପୁର ଅଧ୍ୟକ୍ଷ। ଆଉ ଏକ ଇସ୍ତଫା ପତ୍ର ଦାଖଲ ହୋଇଛି ବିଜେଡିରେ।